ଜୟ ଜଗନ୍ନାଥ ସାଙ୍ଗମାନେ, ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ତେବେ ଏଇଠି ଯେଉଁ ମୁଁ ଆପଣମାନଙ୍କୁ 32 ବେଶର ଭିଡ଼ିଓଟି ପୋଷ୍ଟ କରିଥିଲି, ଆଶା କରୁଛି ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିବେ, ଆପଣମାନେ ଦେଖିପାରିବେ। ତ ଏଇଠି ମୁଁ ଏ ମଞ୍ଚଟାକୁ ଏଇଟା କେମିତି ଉହାଡ଼ କରିଦେଇଥିଲି ଜାଣିପାରିଲିନି। ସେଇପଟେ ଯାଇ ଏତେ ସବୁ ଖେଳା ବୁଲା ଛୁଆମାନଙ୍କ ସାଙ୍ଗରେ ରହିଲି ଯେ ଏଇଠି କୀର୍ତ୍ତନ ହେଉଛି ଶୁଣୁଛି ଯେ ମୁଁ ଭାବିଲି ଖାଲି ରାମ ନାମ ବୋଧେ ନେଉଛନ୍ତି, ଆଉ କିଛି ନୁହଁ। କିନ୍ତୁ ଏଠି ଆସି ଦେଖିଲା ବେଳକୁ ସେ ଦଶ ଅବତାରର ପରିବେଷଣ କରୁଛନ୍ତି ନାଟକ ଆକାରରେ, ଯେଉଁଟାକି ମୋ ଭାଗରେ ଖାଲି ପ୍ରହ୍ଲାଦ ଆଉ ହିରଣ୍ୟକଶିପୁ ରାକ୍ଷସ ବିଷୟରେ ହିଁ ଥିଲା, ଯେଟା ନରସିଂହ ଅବତାର ଥିଲା। ଭଗବାନ ନରସିଂହ ଅବତାର ଗ୍ରହଣ କରିଥିଲେ ଆଉ ନେଇକି ଆସିକି ସେ ହିରଣ୍ୟକଶିପୁର ବଧ କରିଥିଲେ, ଯେଉଁଟାକି ଏମାନେ ନାଟକ ଆକାରରେ ପରିବେଷଣ କରୁଛନ୍ତି। ଏଇଟା ଯଦି ଦେଖିଥାନ୍ତି ମୁଁ, ସତ କଥା, ମୁଁ କାହିଁ ସିଆଡ଼େ ବୁଲତେ ଯାଉଥିଲି କେଜାଣି, ମୁଁ ତ ଜଣା ହିଁ ନଥିଲା। କାହିଁକିନା ଏଇଟା ତାଙ୍କର 12 ବର୍ଷ ପୁରିଗଲା 32 ବର୍ଷ କରି, ଆଉ ମୋର ଭାଗ୍ୟ ଏଇ ଲାଷ୍ଟ ବର୍ଷ ହିଁ ଫିଟିଛି, ଯେଉଁଟାକି ମୁଁ ଆଉ ଆଗକୁ ଏଇଠି ଦେଖିପାରିବି ନା ନାହିଁ ବି କହିପାରିବିନି। ତେବେ ଚାଲନ୍ତୁ, ଏ ପ୍ରହ୍ଲାଦ ଆଉ ହିରଣ୍ୟକଶିପୁ ରାକ୍ଷସର ଗୋଟେ ବହୁତ ସୁନ୍ଦର ନାଟକ ଯେଉଁଟାକି ପରିବେଷଣ କରିଛନ୍ତି, ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଆଶା କରିବି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ।
ଆପଣ ଯଦି ମୋ ପ୍ରଭୁଙ୍କୁ ଦେଖେଇବାକୁ ଚାହୁଁଛନ୍ତି, ମତେ ଟିକେ ମୋ ପ୍ରଭୁଙ୍କୁ ଆରାଧନା କରିବାକୁ ଦିଅନ୍ତୁ। ମୋ ପ୍ରଭୁଙ୍କୁ ଯିଏ ଭକ୍ତିର ସହକାରେ ଆରାଧନା କରିବ, ମୋ ପ୍ରଭୁ ଆପଣ ସାମ୍ନାକୁ ଆସିଯିବେ।
ତୋ ପ୍ରଭୁ ସାମ୍ନାକୁ ଆସିବେ? କେମିତି ଆସିବେ?
ହଁ, ମୁଁ ମୋ ପ୍ରଭୁଙ୍କୁ ଆରାଧନା କଲେ ମୋ ପ୍ରଭୁ ନିଶ୍ଚିତ ମୋ ସାମ୍ନାକୁ ଆସିବେ।
ଛଳନା କରୁଛୁ ତୁ ମୋ ସହିତ, ପ୍ରତାରଣା କରୁଛୁ।
ନା, ମୁଁ ଛଳନା କରୁନି କି ପ୍ରତାରଣା କରୁନି।
ତାହେଲେ ତୋ ପ୍ରଭୁଙ୍କୁ ମୋ ସାମ୍ନାକୁ ଆଣିବାକୁ ପଡ଼ିବ। ହଉ, ତୋ ପ୍ରଭୁ କୋଉଠାରେ ଅଛନ୍ତି କହ, କୋଉଠି ତୋ ପ୍ରଭୁ?
ପିତାଶ୍ରୀ, ମୁଁ ପ୍ରଭୁଙ୍କୁ ଟିକେ ଆରାଧନା କରିବି, ତାପରେ ମୁଁ ଆପଣଙ୍କୁ କହିବି ମୋ ପ୍ରଭୁ କୋଉଠି ଅଛନ୍ତି।
ଏ ପ୍ରହ୍ଲାଦ, ଯେତେ ଡାକିବ କଥା ଡାକିବି, କିନ୍ତୁ ପ୍ରଭୁ ମୋର ଦରକାର।
ଡାକ ପ୍ରଭୁ। ହଁ, ମୁଁ ଡାକିବି। ଏ ପ୍ରଭୁ।
ଏ ପ୍ରହ୍ଲାଦ, ଏତେ ତ ଆରାଧନା କଲୁ, ଏତେ ତ ଡାକିଲୁ, କାହିଁ ତୋ ପ୍ରଭୁ କାହିଁ?
ଆଜି ମୋ ଆରାଧନା ବଳରେ ମୋ ପ୍ରଭୁଙ୍କୁ ମୁଁ ଦର୍ଶନ ପାଇଛି।
ଦର୍ଶନ ପାଇଛୁ, ତାହେଲେ କହି।
ମୋ ପ୍ରଭୁ ଏଇ ଉଆସରେ, ଏଇ ମହଲରେ ମୋ ପ୍ରଭୁ ବିଜେ କରିଛନ୍ତି। ମୁଁ ଆଜି ତପସ୍ୟା ବଳରେ ମୋ ପ୍ରଭୁଙ୍କୁ ମୁଁ ଦର୍ଶନ ପାଇଛି।
ଯଦି ତୁ ଦର୍ଶନ ପାଇଛୁ, କୋଉଠୁ କହ?
ମୋ ପ୍ରଭୁ।
ଏଇ ଉଆସରେ, ଏଇ ମହଲରେ ହିଁ ଅଛନ୍ତି।
ତାହେଲେ କୋଉଠି? ଏ ପ୍ରହ୍ଲାଦ, ପ୍ରଭୁ କଣ ଏଇଠାରେ? ନା ଏଇଠାରେ, ନା ଏଇଠାରେ, ନା ଏଇଠାରେ, ନା ଏଇଠାରେ। ମୁଁ ଜାଣିଛି ତ ପ୍ରଭୁ କେବେ ବି ଆସିବେ। ମୋ ସ୍ୱପ୍ନକୁ ମୋ ମନ ପାଇଛି ସମସ୍ତଙ୍କୁ ମୁଁ
ଆପଣ ମତେ ମାରିବା ପୂର୍ବରୁ ଥରେ ମୋ କଥାକୁ ଶୁଣନ୍ତୁ, ମୋ ବଚନ ଥରେ ନିଅନ୍ତୁ।
କହ, କୋଉଠି ତ ପ୍ରଭୁ?
ମୋ ପ୍ରଭୁ ଏଇ ମହଲରେ, ଏଇ ଉଆସରେ ମୋ ପ୍ରଭୁ।
ହ୍ୟାଲୋ, ଅଫିସ ଆଗରେ ଯେଉଁମାନେ, ଅଫିସ ଆଗରେ ଯେଉଁ
ତାହେଲେ ତ ପ୍ରଭୁ କଣ ଏଇ ମହଲରେ, ଏଇ ଉଆସରେ? କୋଉଠି?
ଯେଉଁମାନେ ପ୍ରସାଦ ପାଇନାହାନ୍ତି, ଯେଉଁ ଭକ୍ତମାନେ ପ୍ରସାଦ ପାଇନାହାନ୍ତି, ଆମର ପ୍ରସାଦ ଷ୍ଟଲକୁ ଯାଆନ୍ତୁ, ପ୍ରସାଦ ପାଇଦିଅନ୍ତୁ।
ମୋ ପ୍ରଭୁ ଏଇ ମହଲରେ, ଏଇ ଉଆସରେ।
ଆସନ୍ତାକାଲି ଦିବା 11 1 ସମୟରେ, 1:15 ମିନିଟ ସମୟରେ ଆମର ମହାମନ୍ତ୍ରୀ ନାମଯଜ୍ଞର ପରିସମାପ୍ତି ଉତ୍ସବ ଅବସାନ ରହିବ ଏବଂ ସନ୍ଧ୍ୟା 7ଟା ସମୟରେ ଏକ ପ୍ରବଚନ କାର୍ଯ୍ୟକ୍ରମ ଅଛି। ମୁଖ୍ୟ ପ୍ରବଚକ ଡକ୍ଟର ସୁଶାନ୍ତ କୁମାର ପଣ୍ଡା, ଜଗନ୍ନାଥ ସଂସ୍କୃତି ବିଶାରଦ।
ଯଦି ତୁ ସତ କହୁଛୁ, ତାହେଲେ ତୁ ବଞ୍ଚିବୁ, ଆଉ ଯଦି ମିଥ୍ୟା କହୁଛୁ, ତାହେଲେ ତୋର ମୃତ୍ୟୁ ସୁନିଶ୍ଚିତ। ଦେଖିବ ସମସ୍ତ ସ୍ତମ୍ଭରୁ କେମିତି ପ୍ରଭୁ ବାହାରୁଛନ୍ତି। ଭାଙ୍ଗିଦେବି, ଭାଙ୍ଗି ଚୁରମାର କରିଦେବି। ଯେତେ ସବୁ ସ୍ତମ୍ଭ ଅଛି ଏଇ ମହଲ, ଏଇ ଉଆସ, ଗୋଟା ଗୋଟା କରି ଭାଙ୍ଗିବି। ହେ ପ୍ରହ୍ଲାଦ, ଦେଖିବୁ କେମିତି ସେଇ ସ୍ତମ୍ଭରୁ ତୋର ଭକ୍ତ ଭଗବାନ ବାହାରୁଛନ୍ତି।
ହ୍ୟାଲୋ ଗଗନ, ଟିକେ ପ୍ରଶ୍ନ ଦେଖାଯାଉଛନ୍ତି, ଟିକେ ପ୍ରସାଦ ବ୍ୟବସ୍ଥା କର। ଗଗନ, ଗଗନ, ଟିକେ ପ୍ରସାଦ ବ୍ୟବସ୍ଥା କର। ଗେଟ୍ ପାଖରେ ଆସ, ଗେଟ୍ ସହିତ।
ଆଉ ଯଦି ଏ ସ୍ତମ୍ଭ ବାକି ରହିବ, ଯଦି ଏ ସ୍ତମ୍ଭରୁ ପ୍ରଭୁ ନ ବାହାରନ୍ତି, ତାହେଲେ ମୃତ୍ୟୁ ସୁନିଶ୍ଚିତ।